ପୂର୍ବତନ ମନ୍ତ୍ରୀ ସ୍ୱର୍ଗତ ନବକିଶୋର ଦାସ ଏବଂ ତାଙ୍କ ପରିବାର ନାଁରେ ଆପତ୍ତିଜନକ ଖବର ପ୍ରସାରଣ ବିରୋଧରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ପରିବାର ଲୋକେ। ଝାରସୁଗୁଡ଼ା ଥାନାରେ ସମ୍ପୃକ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ତଥା ୱେବ୍ ପୋର୍ଟାଲ ବିରୋଧରେ ନବଙ୍କ ପୁଅ ବିଶାଳ ଦାସ ଏତଲା ଦେଇଛନ୍ତି। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ନବ ଦାସଙ୍କ ବ୍ୟବସାୟ ଏବଂ ରାଜନୀତିକୁ ନେଇ ଅନେକ ଆପତ୍ତିଜନକ ମନ୍ତବ୍ୟ ବିଭିନ୍ନ ସୋସିଆଲ ମିଡିଆରେ ପ୍ରସାରିତ ହୋଇଛି। ଏଥିରେ ନବ ଏବଂ ତାଙ୍କ ଝିଅ ତଥା ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ନାଁରେ ଆପତ୍ତିଜନକ ଶବ୍ଦ ପ୍ରୟୋଗ ହୋଇଛି, ଯାହାର ଲିଙ୍କ ୟୁଟ୍ୟୁବରେ ପ୍ରସାରଣ ହେବା ପରେ ପରିବାର ସଦସ୍ୟ ତୀବ୍ର ପ୍ରତିକ୍ରିୟାଶୀଳ ହୋଇଛନ୍ତି। ପୋଲିସ ଏତଲାକୁ ନେଇ ତର୍ଜମା କରାଯାଉଛି। ସାମାଜିକ ଗଣମାଧ୍ୟମରେ ଆପତ୍ତିଜନକ ଖବର ପ୍ରସାରଣ ବିରୋଧରେ ଅଭିଯୋଗ ହୋଇଛି ଥାନାରେ ଏବଂ ଥାନାରେ ଏତଲା ଦେଇଛନ୍ତି ନବ ଦାସଙ୍କ ପୁଅ ବିଶାଳ ଦାସ। ସମ୍ପୃକ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ବିରୋଧରେ ଏତଲା ଦିଆଯାଇଛି, ୱେବ୍ ପୋର୍ଟାଲ ବିରୋଧରେ ମଧ୍ୟ ଏତଲା ଦିଆଯାଇଛି। ଅଭିଯୋଗ ଅଛି, ଆପତ୍ତିଜନକ ଖବର ସେମାନେ ପ୍ରସାରଣ କରୁଛନ୍ତି ପରିବାର ବିରୋଧରେ ଏବଂ ଦୀପାଳି ଦାସଙ୍କ ବିରୋଧରେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ତର୍ଜମା ବର୍ତ୍ତମାନ କରାଯାଉଛି ଅଭିଯୋଗକୁ ଏବଂ ନବ ଓ ଦୀପାଳିଙ୍କ ବିରୋଧରେ ଆପତ୍ତିଜନକ ଶବ୍ଦ ପ୍ରୟୋଗର ଅଭିଯୋଗ ରହିଛି। ଝାରସୁଗୁଡ଼ା ଥାନାରେ ଏନେଇକି ମାମଲା ରୁଜୁ କରାଯାଇଛି। ଜିତେନ୍ଦ୍ର ଦେବତା ସହଯୋଗୀ ଅଛନ୍ତି ଆମ ଫୋନ ଲାଇନରେ। ଜିତେନ୍ଦ୍ର, ପୁରା ଘଟଣା କ'ଣ ଏବଂ ବର୍ତ୍ତମାନ ପୋଲିସ ଏନେଇ କ'ଣ କରୁଛି?
ଦେଖନ୍ତୁ ବନ୍ଦିତା, ଯଦି କହିବା ୟୁଟ୍ୟୁବରେ ଗୋଟେ ଆପତ୍ତିଜନକ ଭିଡିଓ ଗୋଟେ ଘୁରି ବୁଲୁଛି ମୋବାଇଲ ଟୁ ମୋବାଇଲ ଏବଂ ସେଥିରେ ନବ ଦାସଙ୍କ ପରିବାରର ଘଟଣାକୁ ନେଇକରି, ତାଙ୍କର ଚରିତ୍ରକୁ ନେଇକରି ବର୍ଣ୍ଣନା କରାଯାଇଛି ଏବଂ ଜଣେ ବ୍ୟକ୍ତି ଏହାକୁ ନେଇକରି ଯୋଉ ତାଙ୍କ ପ୍ରତିକ୍ରିୟା ଦେଇଛନ୍ତି ଯେ ନବ ଦାସଙ୍କ ପରିବାର ପୂର୍ବରୁ କଣ ଥିଲେ ଏବଂ ଦୀପାଳି ଦାସଙ୍କ ବିରୁଦ୍ଧରେ ମଧ୍ୟ ଆପତ୍ତିଜନକ ଭାଷା ପ୍ରୟୋଗ କରିଛନ୍ତି, ଯାହାକୁ ନେଇକରି ଗତକାଲି ବି ବିଶାଲ ଦାସ ଝାରସୁଗୁଡ଼ା ଥାନାରେ ଗୋଟେ ଏତଲା ଦେଇଛନ୍ତି। ତାକୁ ଆଧାର କରିକି ଝାରସୁଗୁଡ଼ା ପୋଲିସ ତର୍ଜମା କରୁଛି ଏବଂ ତଦନ୍ତ ଚଳାଇଛି ବନ୍ଦିତା।
ନିହାତି ଭାବରେ, ଏବଂ ପୋଲିସ ଯେତେବେଳେ ବର୍ତ୍ତମାନ ମାମଲାକୁ ରୁଜୁ କରିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରିଛି, କିଛି ଜଣାଗଲାଣି ସେଇ ୱେବ୍ ପୋର୍ଟାଲ ଏବଂ ସମ୍ପୃକ୍ତ ସୋସିଆଲ ମିଡିଆ ନେଇକି କ'ଣ ଆକ୍ସନ ନେବାକୁ ଯାଉଛି ପୋଲିସ, ସେ ନେଇକି ସୂଚନା ଅଛି?
ଦେଖନ୍ତୁ, ଗତକାଲି ବିଶାଲ ଯୋଉ ଏଫଆଇଆର ଦେଇଛନ୍ତି, ସେ ଏଫଆଇଆର ରେ ନିର୍ଦ୍ଦିଷ୍ଟ ଦୁଇଟି ଡିଜିଟାଲ ମିଡିଆର ନାଁ ମଧ୍ୟ ସେଥିରେ ସ୍ପଷ୍ଟ ଉଲ୍ଲେଖ କରିଛନ୍ତି ଯେ ସେଇ ଦୁଇଟି ଯୋଉ ସୋସିଆଲ ମିଡିଆ ରହିଛି, ଡିଜିଟାଲ ମିଡିଆ ରହିଛି, ସେଇ ଦୁଇ ସୋସିଆଲ ମିଡିଆରେ ଏଇ ଖବରଟି ପ୍ରସାରଣ କରାଯାଇଛି, ତାଙ୍କର ଚରିତ୍ରକୁ ବର୍ଣ୍ଣନା କରାଯାଇଛି, ଆପତ୍ତିଜନକ ଭାଷା ପ୍ରୟୋଗ କରାଯାଇଛି, ତାଙ୍କର ପରିବାରଙ୍କ ବିଷୟରେ ମଧ୍ୟ କୁହାଯାଇଛି। ଯେହେତୁ ନବ ଦାସ ଜଣେ କ୍ୟାବିନେଟ ମନ୍ତ୍ରୀ ଥିଲେ ଏବଂ ତାଙ୍କ ଝିଅ ଦୀପାଳି ଦାସ ମଧ୍ୟ ପୂର୍ବତନ ବିଧାୟିକା ଥିଲେ, ନିଶ୍ଚିତ ଭାବରେ ଏଇ ଯୋଉ ସୋସିଆଲ ମିଡିଆରେ ଯୋଉ ଭିଡିଓଟି ଘୁରି ବୁଲୁଛି ଏବଂ ତାଙ୍କ ବିଷୟରେ ଯୋଉ ଆପତ୍ତିଜନକ ଯୋଉ ଭାଷା ପ୍ରୟୋଗ କରାଯାଇଛି, ତାକୁ ନେଇକି ଯୋଉ ଏତଲା କରାଯାଇଛି, ଥାନା ଅଧିକାରୀଙ୍କ ସହିତ ମଧ୍ୟ ଯୋଗାଯୋଗ କରୁଥିଲୁ। ସେ କହିବା ହିସାବରେ ଯେ ସେଇ ଏଫଆଇଆର କୁ ଆଧାର କରିକି ଆମେ ତଦନ୍ତ ଚଳେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ତାମାନେ ନିଷ୍କର୍ଷ ବାହାରିନି।
ନିହାତି, ଯେତେବେଳେ କ୍ରାଇମବ୍ରାଞ୍ଚ ତାର ସାନି ତଦନ୍ତ କରି ଫେରି ସାରିଛି, ସମସ୍ତଙ୍କୁ ପଚରାଉଚରା କରାଯାଇଛି, ବର୍ତ୍ତମାନ ବି ରହସ୍ୟ ଘେରରେ କେତେଗୁଡ଼ିଏ ଜିନିଷ ଅଛି ନବ ଦାସଙ୍କ ହତ୍ୟାକାଣ୍ଡ ସମ୍ପର୍କିତ ଏବଂ ସେ ନେଇକି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ପରିବାର ଲୋକେ, ଅଭିଯୋଗ ମଧ୍ୟ କରିଛନ୍ତି, ସିବିଆଇ ତଦନ୍ତ ମଧ୍ୟ ଦାବି କରିଛନ୍ତି। ଏସବୁ ଭିତରେ ଯେତେବେଳେ ଆପତ୍ତିଜନକ ମନ୍ତବ୍ୟ କିମ୍ବା ସୋସିଆଲ ମିଡିଆରେ କିଛି ଲେଖାଯାଉଛି, ତାକୁ ନେଇକି ପ୍ରତିକ୍ରିୟାଶୀଳ ହୋଇଛନ୍ତି ପରିବାର ଏବଂ ଥାନାରେ ଏତଲା ମଧ୍ୟ ଦିଆଯାଇଛି। ଧନ୍ୟବାଦ ଜିତେନ୍ଦ୍ର, ଖବର ଉପରେ ନଜର ରଖିଥାନ୍ତୁ।